ଓଡ଼ିଆ ପୁଅ ଓମକାର ଆଶୁତୋଷ ଏନ୍ଡିଏ ପରୀକ୍ଷାରେ ଟପ୍ପର ହେବା ଆମ ସମସ୍ତଙ୍କ ପାଇଁ ଗର୍ବର କଥା ବୋଲି କହିଛନ୍ତି ତାଙ୍କର ବାପା କର୍ଣ୍ଣେଲ ଅରୁଣ ରାୟ। ସେ କହିଛନ୍ତି, ପୁଅ ଡିଫେନ୍ସରେ ଯିବ ବୋଲି ଆମେ ଜାଣିଥିଲୁ, କିନ୍ତୁ ଏନ୍ଡିଏରେ ଟପ୍ପର ହେବା ବହୁତ ବଡ଼ କଥା ଏବଂ ଏହି ସଫଳତା ପାଇଁ ଆମେ ସମସ୍ତେ ଗର୍ବିତ। ସେପଟେ ନିଜେ ଓମକାର କହିଛନ୍ତି, ତାଙ୍କର ବାପା ଜଣେ ଆର୍ମି ଅଫିସର। ତାଙ୍କର ଜୀବନଶୈଳୀ ଓ ବିଶେଷ କରି ଆର୍ଆଇଏମ୍ସି ସ୍କୁଲ ସେନାରେ ଯୋଗ ଦେବାକୁ ତାଙ୍କୁ ପ୍ରେରଣା ଦେଇଥିଲା। ସ୍କୁଲକୁ ଯିବା ପରେ ସେ ବଡ଼ ବଡ଼ ସେନା ଅଧିକାରୀ, ଏପରିକି ଜେନେରାଲ ବିପିନ ରାୱତଙ୍କୁ ମଧ୍ୟ ଭେଟିଥିଲେ। ଅନ୍ୟ ସେନା ଅଧିକାରୀଙ୍କୁ ମଧ୍ୟ ଭେଟିବା ପରେ ଅଫିସର ହେବାକୁ ସେ ପ୍ରେରିତ ହୋଇଥିଲେ। ଓମକାର ଆଶୁତୋଷ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷାରେ ଟପ୍ପର ହୋଇ ଏ ଗୌରବ ଆଣିଛନ୍ତି। ଆଶୁତୋଷଙ୍କ ଘର ପୁରୀରେ। ସେ ଏନ୍ଡିଏ ଓ ନାଭାଲ ଏକାଡେମୀ ପରୀକ୍ଷାରେ ଟପ୍ପର ହୋଇଛନ୍ତି।
ପ୍ରେରଣା ବହୁତ ଲୋକଙ୍କର ରହିଛି, ସ୍ପେସିଫିକାଲି ମୋ ସ୍କୁଲର ଆର୍ଆଇଏମ୍ସିର, because there only after going there I came to know about all the three forces. But before that it was of my dad only that I had seen the uniform and the forces, the lifestyle of the forces that had aroused the interest in the disciplined life of the forces. But after
When he got selected for RIMC, ଆମେ ଜାଣିଲୁ ଯେ ତାର ଡିଫେନ୍ସ ଫୋର୍ସରେ ଯିବାର chances is quite bright, but ସେ ଆର୍ I NDA ଏକ୍ଜାମ୍ରେ ଟପ୍ କରିବାଟା was naturally a very pleasant surprise for all of us, and ଆମେ ସମସ୍ତେ ଖୁସି କି ସେ ଏଇଟା ଆଚିଭମେଣ୍ଟ ଏତେ ୟଙ୍ଗ ଏଜ୍ରେ ପାଇଛି, and it is all a proud moment for all of us, not only in the family but all our friend circle.